ମାଲଗାଡ଼ି ଧକ୍କାରେ ଦନ୍ତା ହାତୀ ମୃତ। ଢେଙ୍କାନାଳ ବନଖଣ୍ଡର ସଦର ବନାଞ୍ଚଳ ଅନ୍ତର୍ଗତ ମେରାମୁଣ୍ଡଳି ଫରେଷ୍ଟ ସେକ୍ସନ ଚିନ୍ତାପୋଖରୀରେ ଦୁର୍ଘଟଣା ଘଟିଛି। ଗତକାଲି ରାତି ପ୍ରାୟ 2ଟା ସମୟରେ ଏହି ଦୁର୍ଘଟଣା ଘଟିଛି। ପୂର୍ବତଟ ରେଳ ବିଭାଗର ମେରାମୁଣ୍ଡଳି ଷ୍ଟେସନଠାରୁ ମାତ୍ର 3 କିଲୋମିଟର ଦୂର ଅପ୍ଲାଇନ୍ରେ ଘଟିଛି ଏହି ଦୁର୍ଘଟଣା। ଗତକାଲି ରାତିରେ 40 ଟିକିଆ ହାତୀପଲ ଟ୍ରେନ୍ ଲାଇନ୍ ଅତିକ୍ରମ କରୁଥିବା ବେଳେ ଏକ ମାଲବାହୀ ଟ୍ରେନ୍ ଏହି ହାତୀକୁ ଧକ୍କା ଦେଇଥିଲା। ଖବର ପାଇ ଘଟଣାସ୍ଥଳକୁ ବନ ବିଭାଗର କର୍ମଚାରୀ ଏବଂ ରେଳ ବିଭାଗର ପୋଲିସ ପହଞ୍ଚି ହାତୀର ମୃତଦେହକୁ ଉଦ୍ଧାର କରିଛନ୍ତି। ବନ ବିଭାଗ ପକ୍ଷରୁ ଶବ ବ୍ୟବଚ୍ଛେଦ କରାଯାଉଥିବା ବେଳେ ଦୁର୍ଘଟଣା କାରଣକୁ ନେଇ ତଦନ୍ତ ଆରମ୍ଭ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଢେଙ୍କାନାଳରୁ ସହଯୋଗୀ ପ୍ରତାପ ବରାଳ ରହୁଛନ୍ତି। ପ୍ରତାପ, ଯେଭଳି ଭାବରେ ସୂଚନା, ଗତକାଲି ରାତିରେ ହିଁ ଏ ଅଘଟଣ ଘଟିଛି, ତେବେ ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି ଏବଂ ଅପଡେଟ୍ କ'ଣ ରହୁଛି? ଗୋଟିଏ ଦନ୍ତା ହାତୀର ମୃତ୍ୟୁ ନା ଆଉ କେହି ହାତୀ ଆହତ ବି ହୋଇଛନ୍ତି, କୌଣସି ପ୍ରକାର ଛାନଭିନରୁ ଜଣାପଡୁଛି?
ହଁ ମଧୁ, ଦେଖନ୍ତୁ, ଏଇଟା ହଉଛି ସଦର ବନାଞ୍ଚଳର ମେରାମୁଣ୍ଡଳି ସେକ୍ସନ ଅଞ୍ଚଳର କଥା ଏବଂ ଏଇ ଯୋଉ ଅଘଟଣ ଘଟିଛି, ଯେହେତୁ ମେରାମୁଣ୍ଡଳି ସେକ୍ସନ ଅଞ୍ଚଳର ଟ୍ରେନ ଲାଇନ, ଯୋଉ ପୂର୍ବତଟ ଟ୍ରେନ ଲାଇନ ରହିଛି, ବିଶେଷ କରିକି ଏଇ ଅଞ୍ଚଳରେ ସବୁ ସମୟରେ ହିଁ ହାତୀ ପଲ ରହିଥାନ୍ତି ଏବଂ ହାତୀ ପ୍ରବଣ ଅଞ୍ଚଳ କୁହାଯାଉଛି ସେ ଅଞ୍ଚଳକୁ। ତେଣୁ ରେଳ ବିଭାଗ ପକ୍ଷରୁ ମଧ୍ୟ କସନ ଜାରି କରାଯାଇଥାଏ ଯେ ଟ୍ରେନର ଗତି ଲିମିଟ ଭିତରେ, ମାନେ ଲିମିଟ ଭିତରେ ଯିବା କଥା। କିନ୍ତୁ କାହିଁକି? କାରଣ ଅତୀତରେ ମଧ୍ୟ ଦୁଇ ଦୁଇ ଥର ଏଇ ଅଞ୍ଚଳରେ ଦୁର୍ଘଟଣା ଘଟିଛି, ଟ୍ରେନ ଧକ୍କାରେ ହାତୀମାନଙ୍କର ମୃତ୍ୟୁ ଘଟିଛି ଏଇ ସେକ୍ସନ ଅଞ୍ଚଳରେ। କିନ୍ତୁ କଥା ହଉଛି ପୁନର୍ବାର ଏଇ ଦୁର୍ଘଟଣାର ପୁନରାବୃତ୍ତି ଘଟିଛି। ତେଣୁ ଏଇ ଘଟଣାକୁ ନେଇ ମଧ୍ୟ ବନ ବିଭାଗ ତଦନ୍ତ କରୁଛି, କୋଉ ପରିସ୍ଥିତିରେ କେମିତି ଦୁର୍ଘଟଣା ଘଟିଲା। ଯେହେତୁ ହାତୀପଲ ରହୁଛନ୍ତି ଅଞ୍ଚଳରେ ଏବଂ 40 ଟିକିଆ ହାତୀପଲ କାଲି ଏ ଅଞ୍ଚଳରେ ମଧ୍ୟ ରହିଛନ୍ତି, ଗତ କିଛି ଦିନ ହେଲା ଏଠି ମଧ୍ୟ ରହୁଛନ୍ତି ଏବଂ ଟ୍ରେନ ଲାଇନ ଅତିକ୍ରମ କରୁଛନ୍ତି, ଏପଟେ ଏନ୍ଏଚ୍ ମଧ୍ୟ, ଜାତୀୟ ରାଜପଥ ମଧ୍ୟ ଅତିକ୍ରମ କରୁଛନ୍ତି। ତେଣୁ କଥା ହଉଛି ଯେ ଯୋଉ ଧକ୍କାରେ ଯାହା ଜଣାପଡୁଛି ଗୋଟିଏ ହାତୀର ମୃତ୍ୟୁ ଘଟିଛି। ଯେହେତୁ ହାତୀପଲ ହୁଏତ ଅତିକ୍ରମ କରିସାରିଥିଲା ପରେ ମଧ୍ୟ ଟ୍ରେନ ପଛରେ ରହିଯାଇଥିଲା ହାତୀପଲ ଅନୁମାନ କରାଯାଇଛି। ତେଣୁ ମୃତ ହାତୀର ବର୍ତ୍ତମାନ ଚାଲିଛି, ବ୍ୟବଚ୍ଛେଦ ଚାଲିଛି ଏବଂ ବନ ବିଭାଗ ପକ୍ଷରୁ ତଦନ୍ତ କରାଯାଉଛି କଣ ରହିଛି କାରଣ, କୋଉ ପରିସ୍ଥିତିରେ ଧକ୍କା ଦେଇଥିଲା। ଏବଂ ଯାହା ଜଣାପଡୁଛି ମାଲବାହୀ ଗାଡି ଏବଂ ମେରାମୁଣ୍ଡଳି ଷ୍ଟେସନ ଠାରୁ ମାତ୍ର 3 କିଲୋମିଟର ଦୂରରେ ଏଇ ଦୁର୍ଘଟଣା ଘଟିଛି। ତେଣୁ କଥା ହଉଛି ଯେ ବାରମ୍ବାର କସନ ଦେବା ସତ୍ତ୍ୱେ, କସନ ରହିଥିବା ସତ୍ତ୍ୱେ କେମିତି ଦୁର୍ଘଟଣା ଘଟୁଛି, ପୁନର୍ବାର ଦୁର୍ଘଟଣା ଘଟୁଛି, ତାକୁ ନେଇକି ମଧ୍ୟ ଚିନ୍ତାରେ ହାତୀପ୍ରେମୀ ମାନେ ଚିନ୍ତାରେ ରହିଛନ୍ତି। ଏବଂ ଏ ଘଟଣାକୁ ନେଇକି ମଧ୍ୟ ସେ ଅଞ୍ଚଳରେ ଟିକେ ଆଲୋଡ଼ନ ସୃଷ୍ଟି କରିଛି। ଯେହେତୁ ହାତୀ ପଲ ରହୁଛନ୍ତି ଏବଂ ଟ୍ରେନର ବେଗ ନିୟନ୍ତ୍ରଣ କରିବା ଦିଗରେ ରେଳ ବିଭାଗ ପକ୍ଷରୁ ମଧ୍ୟ କୌଣସି ଦୃଢ କାର୍ଯ୍ୟାନୁଷ୍ଠାନ ହୁଏତ ଗ୍ରହଣ କରାଯାଉନି, ଯାହାଫଳରେ କି ବାରମ୍ବାର ଏପରି ଦୁର୍ଘଟଣା ଘଟୁଛି ମଧ୍ୟ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ପ୍ରତାପ ବରାଳ ଆମ ସହିତ ଢେଙ୍କାନାଳରୁ ସହଯୋଗୀ ରହିଥିଲେ, ଯେ ଘଟଣାକୁ ନେଇ ଅଧିକ ସୂଚନା ରଖୁଥିଲେ ଯେ ହାତୀପ୍ରବଣ ଅଞ୍ଚଳ ଏବଂ ହାତୀ ପଲ ସବୁବେଳେ ସେଇ ରାସ୍ତା ଦେଇ ଅତିକ୍ରମ କରିଥାନ୍ତି ଏବଂ ରେଳ ବିଭାଗ ତରଫରୁ କାହିଁକି କୌଣସି ପ୍ରକାର ପଦକ୍ଷେପ ନିଆଯାଉ ନାହିଁ, ତାହା ହେଉଛି ବଡ଼ ପ୍ରଶ୍ନ।